ବ୍ରହ୍ମପୁର ସ୍ଥିତ ୱାନ୍ ଓଡ଼ିଶା ନାଭାଲ ୱିଙ୍ଗ ଏନ୍ସିସିର କମାଣ୍ଡିଂ ଅଫିସର ଏକଦିନିଆ ପାରଳା ଗସ୍ତରେ ଏନସିସି କମାଣ୍ଡିଂ ଅଫିସର ଶ୍ରୀ କିଶୋର ଚନ୍ଦ୍ର ରାଉତ ଓ ପ୍ରମୁଖ ପ୍ରଶିକ୍ଷକ ଶ୍ରୀ ସୁକାନ୍ତ କୁମାର ନାୟକ ପ୍ରଥମେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ଏନସିସି ନାଭାଲ ଓ ଆର୍ମି କ୍ୟାଡେଟମାନେ ଶ୍ରୀ ରାଉତଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପାଛୋଟି ନେଇଥିଲେ। ଶ୍ରୀ ରାଉତ ବିଦ୍ୟାଳୟ ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଡି ଶ୍ରୀରାମ ମୂର୍ତ୍ତିଙ୍କ ସହ ଏନ୍ସିସିର ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ପରେ ଏନ୍ସିସି କ୍ୟାଡେଟମାନଙ୍କୁ ସମ୍ବୋଧିତ କରିବା ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଏକତା ଓ ଶୃଙ୍ଖଳାର ସହ କାର୍ଯ୍ୟ କରିବା ସହ ଦେଶ ମାତୃକାର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ତା ସହିତ ଡିସେମ୍ବର 16 ବିଜୟ ଦିବସର ବାର୍ତ୍ତା ସମସ୍ତଙ୍କ ପାଖେ ପହଞ୍ଚାଇଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପୁରାତନ ଛାତ୍ରମାନେ ଶ୍ରୀ ରାଉତଙ୍କୁ ସାକ୍ଷାତ କରିବା ଅବସରରେ ଆଦିବାସୀ ବହୁଳ ଜିଲ୍ଲାକୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନୂତନ ଭାବେ ଏନ୍ସିସି ଖୋଲିବା ନିମନ୍ତେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ବହୁତ ବଡ଼ ଗୌରବର ଦିନ, କାରଣ ଆଜି ହେଉଛି 16 ଡିସେମ୍ବର ବିଜୟ ଦିବସ। ଆଉ ପର୍ଟିକୁଲାରଲି ଯେଉଁ ଫୌଜି ଭାଇମାନେ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି, ସେଇଟା ସବୁଦିନ ପାଇଁ ସ୍ମରଣୀୟ ରହିଯାଇଥିବ। ନେଭାଲ ଏନସିସି ୱିଙ୍ଗ ଅଛି, କିନ୍ତୁ କିଛି ନା କିଛି କାର୍ଯ୍ୟରତ ରହି ସ୍କୁଲ ଭିଜିଟ୍ କରିହେଉନଥିଲା। କିନ୍ତୁ ସବୁବେଳେ ମନରେ ଥିଲା ଯେ ଦିନେ ନା ଦିନେ ସ୍କୁଲ ଆସି ନିଶ୍ଚିତ ଭାବେ ସ୍କୁଲର ଯେଉଁଟା ଟିଚିଂ, ନନ୍ ଟିଚିଂ ସହିତ ଷ୍ଟାଫ୍ ସହିତ ମୁଁ କଣ୍ଟାକ୍ଟ କରିବି। ଆଉ ମୋ ମନରେ ଯାହା ବି ଅଛି, ଆମର ଯେଉଁ ନାଗରିକ ଅଛନ୍ତି, ମାନେ ଯେଉଁ ଆଜିର ଯେଉଁମାନେ ଏନ୍ସିସିର ଛୁଆ, ସେମାନେ ଭବିଷ୍ୟତ ନାଗରିକ, ସେମାନଙ୍କୁ କିଛି ନା କିଛି ବାର୍ତ୍ତା ଦିଆଯିବ, ଯାହାଦ୍ୱାରା ଆମେ ଏବେ ନହେଲେ ବି କିଛି ବର୍ଷ ପରେ ଦେଖିବା ଯେ ସେମାନଙ୍କ ମଧ୍ୟରେ ଯେଉଁ ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଡେଫିନେଟଲି ସ୍କୁଲର ନାଁ ବହୁତ ଆଉ ଉଚିଯିବ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।